ତମେ କ'ଣ କରିଛ ଦଳ ପାଇଁ? ତମେ ତ ଆଜି ଆସୁ ଆସୁ କାଲିକି ଛାଡ଼ି ଦେଉଛ। ରକ୍ତ ଦେଇକି ଦଳରେ ଲୋକ ରୁହନ୍ତି। ଏମାନେ କେବେ ଏରିଆରେ ସଂଗଠନ କରିନାହାନ୍ତି ଏବଂ ଶଙ୍ଖ ଚିହ୍ନ ନାଁରେ ଭୋଟ ପାଇକି ନିଜେ ଶାସନ ଚଲାଉଥିଲେ। ରାଜା ଯେମିତି ଥାଆନ୍ତି, ମନ୍ତ୍ରୀ ଜଣେ ରହିବା ଦରକାର ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ସେଇଭଳିଆ ନବୀନ ପାଣ୍ଡିଆନ ଏବଂ ରବି ଦାସ ଏବଂ ଅନ୍ୟାନ୍ୟ ପାଖାପାଖି ତାଙ୍କର ଯେଉଁ ଅଛନ୍ତି ମୁଖ୍ୟ ମୁଖ୍ୟ ଲିଡରମାନେ ତାଙ୍କୁ ଦେଉଛନ୍ତି, ତାଙ୍କୁ ଟିପ୍ସ ଦେଇକି କେମିତି କେଉଁ ବାଟରେ ଯିବ, ସେଇଟା ନିହାତି କରିବା ବି ଦରକାର। ବିଜୁ ଜନତା ଦଳ ମିନିମମ୍ 24 ବର୍ଷ ହେଲା ଆସିଲେ। 97 ମସିହା, 85 ମସିହାରୁ ବିଜୁ ପଟ୍ଟନାୟକ ମସିହାଠୁ ନବୀନ ପଟ୍ଟନାୟକ ରହିଛନ୍ତି। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ତାଙ୍କରି ସହିତ ଏମାନେ ସବୁ ଜଡ଼ିତ ଥିଲେ। ଯେହେତୁ ଶାସକ ଦଳ ଥିଲେ, ଏମାନଙ୍କର ଗୁରୁତ୍ୱ ଥିଲା, ଏମାନେ କିଛି ଆଶାୟୀ ଥିଲେ ଏବଂ କିଛି ସିଟ୍ ନେଉଥିଲେ ଏବଂ ସେମାନଙ୍କର ଦଳରେ ପଡ଼ିକି ରହିଥିଲେ। ଯେହେତୁ ତାଙ୍କୁ କିଛି ସୁବିଧା ମିଳିଲାନି, ଏମାନେ ବୃଦ୍ଧ ହେଇଗଲେ। ହରିଚନ୍ଦ୍ର ଛାଡ଼ିଲେ, ଭାସ୍କର ରାଓ ଛାଡ଼ିଲେ, ଏମିତି ଅନେକ ଛାଡ଼ୁଛନ୍ତି। ତାଙ୍କୁ ସେ ଯେଉଁ ଆଶା କରୁଛନ୍ତି, ସେ ଆଶା ତାଙ୍କୁ ମିଳୁନାହିଁ। ଆରେ ମିଳିବ କେମିତି? ତମେ କ'ଣ କରିଛ ଦଳ ପାଇଁ? ତମେ ତ ଆଜି ଆସୁ ଆସୁ କାଲିକି ଛାଡ଼ି ଦେଉଛ, ମିଳିବ ତମକୁ କେମିତି? ତମେ ତ ଯିଏ ଦଳର ଥାଏ, ସେ ରକ୍ତ ଦେଇକି ରହିଥାଏ, ରକ୍ତ ଦେଇକି ଦଳରେ ଲୋକ ରୁହନ୍ତି। ଆଗରୁ ହଜାର ହଜାର ଗଣ୍ଡଗୋଳ ହେଇଛି, ବିଶୃଙ୍ଖଳା ହେଇଛି, କେସ୍ ଖାଇଛନ୍ତି, କିନ୍ତୁ ଦଳରେ ପଡ଼ିକି ରହିଛନ୍ତି। କିନ୍ତୁ ଏମାନଙ୍କର ଦଳ ପ୍ରିୟତା ନଥିଲା। ଯେହେତୁ ସୁବିଧା ପାଇଲେ ନାହିଁ, କିମ୍ବା ପାଣ୍ଡିଆନ ହଉ କିମ୍ବା ତାଙ୍କୁ ରବି ଦାସ ହଉ, ଆଙ୍କୁ ସୁବିଧା ଦେଲେ ନାହିଁ, କିମ୍ବା ଆଙ୍କର ଗୁରୁ ନିଜେ କିଛି ସଂଗଠନ କଲେ ନାହିଁ। ଆଜି ବିଜୁ ଜନତା ଦଳର କିଛି ସଂଗଠନ କେହି କରିନାହାନ୍ତି। କାହିଁକିନା ଦଳ ନାଁରେ, ନବୀନ ପଟ୍ଟନାୟକ ନାଁରେ ସବୁ ଚାଲିଥିଲେ। ଏରିଆରେ ସଂଗଠନ ଯଦି ଥାନ୍ତା, ହେ ବିଜେପି ଆସୁ କି କଂଗ୍ରେସ ଆସୁ, କେବେ ହାରିନଥାନ୍ତେ। କିନ୍ତୁ ଏମାନେ କେବେ ଏରିଆରେ ସଂଗଠନ କରିନାହାନ୍ତି ଏବଂ ଶଙ୍ଖ ଚିହ୍ନ ନାଁରେ ଭୋଟ ପାଇକି ନିଜେ ଶାସନ ଚଲାଉଥିଲେ। ସେଥିପାଇଁ ଆଜି ହେଉଛି ଅବସ୍ଥା ବିଜୁ ଜନତା ଦଳର। ଯଦି ସଂଗଠନ ଥାନ୍ତା, ତାହେଲେ ଇଏ ଅବସ୍ଥା ଏମିତି ହେଇନଥାନ୍ତା କି ବିଜେପି ଜିତିନଥାନ୍ତା କି ବିଜେଡି ହାରି ନଥାନ୍ତା। ଆଉ ଗୋଟିଏ କଥା ରହିଲା, ପାଣ୍ଡିଆନ କଥା ଉଠୁଛି। କିନ୍ତୁ ପାଣ୍ଡିଆନକୁ ତମେ 20 ବର୍ଷ ହେଲା କେମିତି, 15 ବର୍ଷ ହେଲା କେମିତି ରଖିଥିଲ? ସେତେବେଳେ କାହିଁ ବିରୋଧ କରୁନଥିଲ? କାହିଁ ସେତେବେଳେ ବିରୋଧ ତମେ କରୁନଥିଲ? ଏବେ ଆସିଗଲା, ଯେହେତୁ ହାରିଗଲା ନା ଆମକୁ ପାଣ୍ଡିଆନ ନଷ୍ଟ କରିଦେଲା। କିନ୍ତୁ ପାଣ୍ଡିଆନ ତମକୁ ପୁରା ମୁଁ କ୍ଲିଅର କହୁଛି, ପାଣ୍ଡିଆନ ତହସିଲଦାର, ଆଇଆଇସି ଏବଂ ବିଡ଼ିଓ ସମସ୍ତଙ୍କୁ ଲଗେଇକି ଜିତଉଥିଲା। ଯେହେତୁ ସେ ଅଫିସରେ ଆଇଏଏସ୍ ଅଫିସର ଥିଲା, କରିଥିଲା। ଏଇଟା ହେଉଛି କ୍ଲିଅର କଥା। ଏଇ ଯେଉଁ 10 ବର୍ଷର ଟର୍ମ ଯେଉଁ ପାଇଛନ୍ତି, ଦୁଇଟା ଟର୍ମ ପାଣ୍ଡିଆନ ଯୋଗୁଁ। ମୁଁ ସେଥିପାଇଁ ଗୋଟେ ବାଇଟ୍ ଦେଇଥିଲି, Pandian is the number one। କାରଣ ତାକୁ ପଲିଟିକ୍ସ ଜଣା, ତାକୁ ଅଫିସିଆଲି ଆରମ୍ଭ କରି ରାଜନୀତିକ ସ୍ତରରେ ତାକୁ ଜଣା ଅଛି। ସେଥିପାଇଁ ସିଏ ନିହାତି ଦଳ ପାଇଁ ଆବଶ୍ୟକ। ତାକୁ ଯେତେ ବିରୋଧ କଲେ ବି ତମେ କେହି ପାରିବ ନାହିଁ କି ତମେ ଦଳକୁ ସମ୍ଭାଳି ପାରିବ ନାହିଁ। ସେଇ ପାଣ୍ଡିଆନ ହିଁ ଆସିବ, ପଛପଟ ହଉ ବା ଆଗପଟ ହଉ, ସିଏ ମଙ୍ଗ ଧରିବ। ତେଣୁ ସେଇ କଥା ଆପଣ ଯାହା କହିଲେ ଠିକ୍ ହେଲା। ପାଣ୍ଡିଆନକୁ ଡାକୁଥିଲେ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସିଏ ହେଲିକପ୍ଟରରେ ଆସୁଥିଲେ ଏବଂ ସିଏ ଷ୍ଟେଜରେ ରହି କହୁଥିଲେ ଇଏ ନିଜ, କାରଣ ଏମାନଙ୍କ ଗୁରୁତ୍ୱ ନଥିଲା, ଏମାନଙ୍କ ଦଳକୁ ଭଲ ପାଉନଥିଲେ, ପବ୍ଲିକ ସାଧାରଣ ଜନସାଧାରଣଙ୍କୁ ଭଲ ପାଉନଥିଲେ। କାହିଁକିନା ଏରିଆରେ ଯେ କାମ କରିଥିଲେ ବି, ନବୀନ ପଟ୍ଟନାୟକ କାମ କରିଥିଲେ, କିନ୍ତୁ ଏମାନଙ୍କର ଇମେଜ କମି କମି ଯାଉଥିଲା। ସେଥିପାଇଁ ପାଣ୍ଡିଆନ ଆଗକୁ ଆଇଲେ, ଆଗକୁ ଆସିକି କେମିତି ଦଳ ଜିତିବ କଲେ। କିନ୍ତୁ ଭାଗ୍ୟର ଦୁର୍ଭାଗ୍ୟର ଦୁଃଖର ବିଷୟ ଯେ କି ବର୍ତ୍ତମାନ ଯେଉଁ ପାଣ୍ଡିଆନ ଯେଉଁ ଆମର ତାମିଲ ଶାସନ ଚାଲିବ, ତାମିଲକୁ ତାମିଲନାଡ଼ୁକୁ ସବୁ ନେଇଯିବ ଏଇ ବିରୋଧୀ ଦଳ, ଏଇ ବିଜେପି ଦଳ। ଏଇ କଥା କହି ତାକୁ ବର୍ତ୍ତମାନ ଆମର ଏଇ ଯେଉଁ ଆସିଛନ୍ତି, ଆମର ବିଜେଡ଼ି ଦଳକୁ ହରେଇଲେ। ନାଇଁ, ନବୀନ ଆକ୍ଚୁଆଲି ନବୀନଙ୍କ ହେଲେ 74 70 ବା ରୁ ଉର୍ଦ୍ଧ୍ୱ ବୟସ ହେଲେ, କିନ୍ତୁ ସେ ସଦାବେଳେ ପାଇଁ ତାଙ୍କୁ ଜଣେ ପ୍ରତି ରାଜା ଯେମିତି ଥାଆନ୍ତି, ମନ୍ତ୍ରୀ ଜଣେ ରହିବା ଦରକାର ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ସେଇଭଳିଆ ନବୀନ ପାଣ୍ଡିଆନ ଏବଂ ରବି ଦାସ ଏବଂ ଅନ୍ୟାନ୍ୟ ପାଖାପାଖି ତାଙ୍କର ଯେଉଁ ଅଛନ୍ତି ମୁଖ୍ୟ ମୁଖ୍ୟ ଲିଡରମାନେ ତାଙ୍କୁ ଦେଉଛନ୍ତି, ତାଙ୍କୁ ଟିପ୍ସ ଦେଇକି କେମିତି କେଉଁ ବାଟରେ ଯିବ, ସେଇଟା ନିହାତି କରିବା ବି ଦରକାର। କାହିଁକିନା ନହେଲେ ଚାଲିବନି। କ'ଣ ରାଜାର ସଦାବେଳେ ମୁଣ୍ଡରେ ଅଛି କି? ତେଣୁ ମନ୍ତ୍ରୀ ନିହାତି ମନ୍ତ୍ରୀର ପରାମର୍ଶରେ ନବୀନ ପଟ୍ଟନାୟକ କରିବା ଦରକାର। ପିପିଲିରେ ଶୁଣ, ପିପିଲିର ମୁଖ୍ୟ ହେଉଛି ପିପିଲିରେ ହାରିବାର ସଂଗଠନ। ସଂଗଠନ ପ୍ରଦୀପ ମହାନ୍ତି ଯେଉଁ ଭଳିଆ ରଖିଥିଲେ, ଯାହାକୁ ଯେମିତି ରଖିଥିଲେ, ସିଏ ତାଙ୍କ ସିଷ୍ଟମ୍ ରଖିଥିଲେ, ସିଏ ସଂଗଠନ ହିସାବରେ ରଖିନଥିଲେ, ସେ ନିଜର ପର୍ସନାଲିଟିକି ବଢ଼େଇକି ରଖିଥିଲେ। କିନ୍ତୁ ରୁଦ୍ରବାବୁ କ'ଣ କଲେ, ଆସିକି ସେଇଗୁଡ଼ାକ ଜାଣିପାରିଲେ ନାହିଁ ଯେ କେଉଁ ଲୋକକୁ କେମିତି ବ୍ୟବହାର ହେବ, ସଂଗଠନ କେମିତି ଚାଲିବ। ସେଇ ସିଷ୍ଟମଟା ନ ହେବା ଯୋଗୁଁ ଆଜି ବିଭିନ୍ନ ଦଳ ଲୋକ ବିଭିନ୍ନ ତାଙ୍କୁ ହରେଇଲେ। ମାନେ ମୁହଁ ସାମ୍ନାରେ ଗୋଟା କଥା, ପଛରେ ଆଉ ଗୋଟା କଥା କରି ତାଙ୍କୁ ହରେଇ ଦେଲେ।